ଆଜି ଆମ ଅଞ୍ଚଳର ଜଣେ ଅତ୍ୟନ୍ତ ଧର୍ମପରାୟଣ ପରୋପକାରୀ ଲୋକ ଶ୍ରୀଯୁକ୍ତ ଲେଟ୍ ପଞ୍ଚାନନ ସାହୁ, ରାମଚନ୍ଦ୍ରପୁର, ତାଙ୍କର ଦେହାନ୍ତ ଉପଲକ୍ଷେ ଆଜି ତାଙ୍କର 11 ଦିନ ପାଳନ କରୁଛନ୍ତି ଏକାଦଶ। ଏ ଏକାଦଶ ଉପଲକ୍ଷେ ତାଙ୍କ ପରିବାରର ଲୋକ, ପରିବାର ଲୋକ ବୋଇଲେ ତାଙ୍କର ବଡ଼ ପୁଅ ହେଉଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ତାଙ୍କ ସାନ ପୁଅ ପ୍ରଦୀପ ସାହୁ, ସିଏ ହେଉଛନ୍ତି ଆମ ଜିଲ୍ଲାର ମୋ ପରିବାରର ଜିଲ୍ଲା ସଂଯୋଜକ। ସେମାନେ ତାଙ୍କ ନିଜସ୍ୱ ଉଦ୍ୟମରେ ତାଙ୍କ ପରିବାର ଓ ସ୍ୱଜନ ମିଶିକିରି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ବ୍ୟବସ୍ଥା କରିଛନ୍ତି। ଇଏ ଗୋଟେ ମହନୀୟ କାମ। ଏଭଳି ବାହାଘର ସାହାଘର କିମ୍ବା ଆମର ଆତ୍ମୀୟସ୍ୱଜନଙ୍କର ଦେହାନ୍ତରେ ଏଭଳି କାମ କରିବା ବହୁତ ବଡ଼ କଥା। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେ ଆଜି ପାଖାପାଖି ତାଙ୍କ ନିଜ ପରିବାର ବନ୍ଧୁବାନ୍ଧବ ମିଶିକିରି 50 60 ଉପରକୁ ଯାଇପାରେ, 60 ୟୁନିଟ୍ ରକ୍ତଦାନ କରିବା ପାଇଁ ସେ ଆଶା ରଖିଛନ୍ତି। ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଆମ ଅଞ୍ଚଳରେ ଇଏ ହେଉଛି ଗୋଟେ ନୂଆ କଥା। ରକ୍ତଦାନ ମହତଦାନ, ରକ୍ତର ବିକଳ୍ପ ନାହିଁ। ରକ୍ତ ଦେଇକରି ପର ଲୋକଙ୍କୁ, ରୋଗୀମାନଙ୍କୁ ମୁମୂର୍ଷ ଅବସ୍ଥାରୁ ବଞ୍ଚାଇ ହୁଏ। ଏ ଉଦ୍ୟମ ସେ କରିଛନ୍ତି। ସେ ଜିଲ୍ଲା ସଂଯୋଜକ ଏବଂ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଦୁଇ ଭାଇଙ୍କୁ। ତାଙ୍କର ପିତାଙ୍କର ସଦ୍ଗତି କାମନା ବି କରୁଛି ଏ ଅବସରରେ। ଦେହ ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି ହେଉ, ପ୍ରଭୁଙ୍କ ଆତ୍ମାରେ ତାଙ୍କ ଆତ୍ମା ଲୀନ ହେଉ, ଏ ଆଶା କରୁଛି।
ଆମେ ତ ବର୍ତ୍ତମାନ ବହୁତ ଦୁଃଖିତ କି ଆମ ପରିବାରର ମୁଖ୍ୟ ଯେ ମୋ ବାପା ଏବେ ଆମଠୁ ଚାଲି ଯାଇଛନ୍ତି। 11 ଦିନ ଆଜି ତାଙ୍କର ଏକାଦଶ କାମ ପାଇଁ ଆମେ ଚିନ୍ତା କଲୁ ବର୍ତ୍ତମାନ କ'ଣ କରିବୁ ଯେ ସମାଜକୁ ଗୋଟେ ବାର୍ତ୍ତା ଯିବା ପାଇଁ କିମ୍ବା ଆମ ବାପାଙ୍କର ଆତ୍ମା ଶାନ୍ତି ପାଇଁ ଆମେ ଏକ ରକ୍ତଦାନ ଶିବିର ଆମ ପରିବାର ଆତ୍ମସ୍ୱଜନ କରିବା ପାଇଁ ସ୍ଥିର କରୁଛୁ।
କେତେ ୟୁନିଟ୍ ରକ୍ତ ଏଠି ସଂଗ୍ରହ କରୁଛି? କେତେ ସଦସ୍ୟ ବର୍ତ୍ତମାନ ସୁଦ୍ଧା ଦେଇ ସାରିଲେଣି ଆଉ କେତେ ଦେବେ?
ତଥାପି 20-30 ହେଇଗଲାଣି। ଆମେ ଆଶା କରୁଛୁ 50-60 ୟୁନିଟ୍ ଆମ ପରିବାର ଲୋକଙ୍କୁ।